କୋଟିଆରେ ଉତ୍କଳ ଦିବସ ପାଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆବାସୀଙ୍କୁ ଭେଟି ସହ ଉତ୍କଳ ଦିବସ ପାଳିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବରପୁତ୍ରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଛୋଟ ପିଲାଙ୍କ ସହିତ ହସ ଖୁସିରେ କଥାବାର୍ତ୍ତା ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନୀୟ ଗ୍ରାମବାସୀଙ୍କୁ ଭେଟିବା ସହିତ କୋଟିଆ ଗ୍ରାମ ସମିତି ଦ୍ୱାରା ଆୟୋଜିତ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପିର 6 ଜଣ ବିଜେପି ବିଧାୟକ ମଧ୍ୟ କୋଟିଆ ଗସ୍ତରେ ଯାଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସୂର୍ଯ୍ୟବଂଶୀ ସୁରଜ, କେ ନାରାୟଣ ରାଓ, ନିତ୍ୟାନନ୍ଦ ଗଣ୍ଡ ଏବଂ ସନାତନ ବିଜୁଳି। ସୀମାନ୍ତ ଲୋକଙ୍କ ସମସ୍ୟା ନେଇ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କୋଟିଆ ପଞ୍ଚାୟତର ଫାଟୁସିନେରୀରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସନ୍ଧ୍ୟାରେ କୋରାପୁଟ ସର୍କିଟ ହାଉସରେ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ।
ମୁଁ ଆଜି ବିନମ୍ରତା ସହ କହିଲି, ଆଜି ଦିନଟି ବିବାଦର ଦିନ ନୁହେଁ, 4.5 କୋଟି ଓଡ଼ିଆଙ୍କର ଏକ ହେବାର ଦିନ, ଓଡ଼ିଶାକୁ ବଡ଼ କରିବାର ଦିନ, ଓଡ଼ିଶା ପାଇଁ ବଡ଼ ସ୍ୱପ୍ନ ଦେଖିବାର ଦିନ। ଗଣତନ୍ତ୍ରରେ ଅଲଗା ଅଲଗା ମତ ରହିବ, ଅଲଗା ଅଲଗା ଦଳ ରହିବ, କିନ୍ତୁ ରଥଯାତ୍ରା ଦିନ ସମସ୍ତେ ଯାଆନ୍ତି ରଥ ଟାଣିବା ପାଇଁ, କାରଣ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର। କୋରାପୁଟ ଚୈତ ପର୍ବ ପାଳେ ଜାତି ଧର୍ମ ନିର୍ବିଶେଷରେ, ଭାଷା ନିର୍ବିଶେଷରେ ଅବିଭକ୍ତ କୋରାପୁଟ ଜିଲ୍ଲା ଚୈତ ପର୍ବ ପାଳେ, ସାମାଜିକ ଗଣପର୍ବ। ଆଜି 1 ଏପ୍ରିଲ 87 ବର୍ଷର ଜନ୍ମଦିନ, 4.5 କୋଟି ଓଡ଼ିଆଙ୍କ ପାଇଁ ଗର୍ବର ଦିନ, ଦଳୀୟ ପ୍ରସଙ୍ଗର ଦିନ ନୁହେଁ। ଆଲୋଚନା ସମାଲୋଚନା କରିବା ପାଇଁ ଅନେକ ଅବସର ଅଛି। ମୁଁ ଆଜି କୋରାପୁଟ ଯେତେବେଳେ ଆସିଛି, ସକାଳୁ ମୋ ମନ ଉନ୍ମାଦିତ ଅଛି। ମୁଁ ସକାଳୁ ଏ ଅଞ୍ଚଳରେ ବୁଲିଲି। ମୋ ଜୀବନରେ ପ୍ରଥମ ଥର କରିକି ଆଦିବାସୀ ଦେଶରେ ମୋ ଭଉଣୀମାନଙ୍କ ସାଙ୍ଗରେ ଆଜି ନାଚିଲି, ଝୁମିଲି। ଏଇପାଇଁ ଝୁମିଲି ଯେ ଆମକୁ ଏକ ହେବା ପାଇଁ ପଡ଼ିବ। ଅପାର ସମ୍ଭାବନାର ଅଞ୍ଚଳ ଇଏ କୋରାପୁଟ, ଏ କୋଟିଆ। କୋରାପୁଟର ଆମ୍ବ, କୋରାପୁଟର ପଣସ, କୋରାପୁଟର ମାଣ୍ଡିଆ, କୋରାପୁଟର ଚାଉଳ, କୋରାପୁଟର ପନିପରିବା। ଗତ ଥର ଯେତେବେଳେ ମୁଁ ଆସିଥିଲି, କୁନ୍ଦୁଲି ହାଟର ପରିବା, କୁନ୍ଦୁଲି ଅଞ୍ଚଳର ଡାଲି ବୋଧେ ଭାରତରେ କୋଉଠୁ ମିଳୁନଥିବ, ଏତେ ସ୍ୱାଦିଷ୍ଟ ଡାଲି ସେ ଅଞ୍ଚଳରେ ହୁଏ। ଇଏ କୋରାପୁଟ ଜିଲ୍ଲା, ୟାକୁ କେହି ଆଖି ପକେଇକି ଯଦି ହଡ଼ପ କରିବା ପାଇଁ ଚାହିଁବ, ଆମେ ଓଡ଼ିଆ ମାନେ ଛାଡ଼ିଦେବା ଭାଇମାନେ? ଛାଡ଼ିଦେବା ଭାଇମାନେ? କୋରାପୁଟିଆ ମାଳ ଅଞ୍ଚଳ ତାକୁ ସ୍ୱୀକାର କରିଯିବ? ସ୍ୱୀକାର କରିଯିବ ଭାଇମାନେ? କିଛି ପ୍ରଲୋଭନ କଥା କେହି ଦେଉଥାଇପାରେ, କିନ୍ତୁ ମାକୁ ପଡ଼ିଶା ଘରର ପ୍ରଲୋଭନରେ କେହି ମାଉସୀ ଡାକେ ନାହିଁ, ମା ହିଁ ଡାକେ। ଏ ଉତ୍କଳ ମା ଆମର ମାତା।